ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆସନ୍ତାକାଲି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ କ'ଣ କ'ଣ ସେଥିରେ କରିବା, କେମିତି ଋଣମୁକ୍ତି ହେବା, କେମିତି ଭାବରେ ଶୁଭ କାର୍ଯ୍ୟ କ'ଣ ହେବ, ସନ୍ତାନମାନେ କେମିତି ପାଠପଢ଼ାରେ ଆଗ୍ରହ କରିବେ ଏବଂ ସନ୍ତାନମାନଙ୍କର କେମିତି ଭଲ ହେବ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଫେବୃଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 2ଟା 42 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପଞ୍ଚମୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 12ଟା 36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 2ଟା 51ରୁ 4ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 8ଟା 36ରୁ 10ଟା 52 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:09ରୁ 2ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 25ରୁ 4ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5ଟା 51ରୁ 6ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9ଟା 3ରୁ 11ଟା 35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ବହୁତ ଶୁଭ ସମୟ ରହିଛି। ଏ ସମୟ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ଧନୁ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ରବି ନାରାୟଣ ଯିଏକି ମକର ରାଶିରେ ଥିଲେ, ମକର ରାଶିରୁ ବର୍ତ୍ତମାନ କୁମ୍ଭ ରାଶିକୁ ଆସିବେ। କୁମ୍ଭ ସଂକ୍ରାନ୍ତିରେ କୁମ୍ଭ ରାଶିକୁ ଆସିବେ, ଗୋଟେ ମାସ ପର୍ଯ୍ୟନ୍ତ ରହିବେ। ଯେତେବେଳେ ଶନି ମହାରାଜ ଅଛନ୍ତି କେଉଁଠି? କୁମ୍ଭ ରାଶିରେ ଅଛନ୍ତି, ରବି ଗ୍ରହ ମଧ୍ୟ ସେଠିକି ଆସିବେ। ଶନି ଏବଂ ରବିଙ୍କର ସଂଯୋଗ ଶୁଭ ହୋଇନଥାଏ, ପାଗ ବହୁତ ଖରାପ ହେବ। ଯେଉଁଟାକୁ ଆମର ବଡି ପାଇଁ ଖରାପ ସେଇ ଜିନିଷଟା ହିଁ ବେଶୀ। ବହୁତ କୁହୁଡ଼ି ପଡ଼ିବ, ବହୁତ ପାଗ ଖରାପ ହେବ, ବହୁତ ବର୍ଷା, ବହୁତ ଶୀତ, ବହୁତ ଖରା, ମାନେ ଏଇ ଟାଇପ୍ର ମାନେ ପାଗଟା ଯେଉଁଟାକି ଆମର ବଡିଟା ସେଟାକୁ ଗ୍ରହଣ କରିପାରିବନି, ସେଇଟା ସିଚୁଏସନ୍ ସେମିତି ହେଇଥାଏ। ଦେଖନ୍ତୁ, ଜଣେ ହେଉଛନ୍ତି ରାତି ଆଉ ଜଣେ ହେଉଛନ୍ତି ଦିନ। ତ ଦୁଇ ଜଣ ଯାକ ଯେତେବେଳେ ଏକା ସାଙ୍ଗେ ରହିବେ, ମତଭେଦ ଦେଖା ଦେଇଥାଏ ପରସ୍ପର ଭିତରେ। ମତଭେଦ ଯେତେବେଳେ ରବି ହେଉଛନ୍ତି ଦିନ, ରାତ୍ର ହେଉଛନ୍ତି ଶନି। ଆଉ ଏଇଟା ହେଉଛି ରବି ଯିଏକି ଶନିଙ୍କୁ ଭଲ ପାଆନ୍ତି, ଶନି ରବିଙ୍କୁ ଭଲ ପାଆନ୍ତି ନାହିଁ। ଯେତେବେଳେ କୁମ୍ଭ ଘରେ ଶନି ଏବଂ ରବି ଏକା ସହିତ ରହିବେ, ସେତେବେଳେ ସରକାରୀ କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେଇଥାଏ। ଯେଉଁ ଜିନିଷ ମିଶିକି କରାଯାଉଥିବ, ସେଇ ଜିନିଷରେ ମିଶିକି କରାଯାଉଥିବା କାର୍ଯ୍ୟ ଅନ୍ୟ ଜଣେ ବିରୋଧ କରିବ। କିଛି କିଛି ରିଲେସନର ବ୍ରେକଅପ୍ ହେବ। ଏଇ ମାସଟା ବହୁତ ପ୍ରଭାବ ରହିବ ସବୁ ଜିନିଷ ଉପରେ, ଅର୍ଥ ଉପରେ, ବ୍ୟବସାୟ ବାଣିଜ୍ୟ ଉପରେ, ପାଗ ଉପରେ ବିଶେଷ ଭାବରେ ରହିବ। ଏବଂ ତା ସହିତ ବହୁତ ଏଇ ମାସ ଭିତରେ କାଳପୁରୁଷର ଏକାଦଶ ଭାବରେ ଅଛନ୍ତି। ଦେଖନ୍ତୁ, ବହୁ ଜିନିଷ ଲୁକାୟିତ ଅବସ୍ଥାରେ ଥିବା ଜିନିଷ ବାହାରକୁ ଆସିବ। କୌଣସି ଜାଗାରେ ଅଗ୍ନିକାଣ୍ଡ, ଭୟାବହ ଧୂଆଁ, କାର୍ବନ ଡାଇଅକ୍ସାଇଡ, ଫାୟାର, ଏଇସବୁ ଦୁଇଟା ଯାକ ଜିନିଷ, ଆଗ ନିଆଁ ହେଲା ପରେ ତାପରେ ଧୂଆଁ ବାହାରିବ। ନିଆଁ ପ୍ରବଳ, ଧୂଆଁ ବାହାରିବ। ତ ନିଆଁ ଏବଂ ଧୂଆଁକୁ ନେଇ କିଛି ଅସୁସ୍ଥ ଶରୀର ବା ଏସବୁ କିଛି ଘଟଣା ଘଟିପାରେ, କିଛି ମାନେ ବିପଦ ରହିଛି, କିଛି କ୍ଷୟକ୍ଷତି ରହିବ, ସମସ୍ୟା ରହିଛି। ଏହି ସମୟରେ ବହୁତ କିଛି ଜିନିଷ ବେଟର ହେବ। କେଉଁଟା? ଯେଉଁ ଜିନିଷଟା ଗୋଟେ ନ୍ୟାୟ କିଛି ଜାଗାରେ ମିଳିବ ବହୁ ଜଣଙ୍କୁ, ଯେଉଁମାନେ ଅନ୍ୟାୟ କରୁଛନ୍ତି ବା ଅନ୍ୟାୟରେ ଅଛନ୍ତି, ସେ ଜାଗାରେ ନ୍ୟାୟ ମଧ୍ୟ କିଛି ମିଳିବ। କିଛି ଜାଗାରେ ଆମର ଯେଉଁଟାକି ରହିଲା ଅଗ୍ନିକାଣ୍ଡ ପ୍ରୋବ୍ଲେମ୍ ରହିଲା, ହେଲ୍ଥ ଇସ୍ୟୁଜ୍ ରହିଲା, ଅଚାନକ ଭାବରେ ଆମେ କେବେ ଭାବିନଥିବା ଅଚାନକ ଭାବରେ ଗୋଟେ ଜିନିଷରେ ଅଗ୍ନିକାଣ୍ଡ ହେଇଯିବା, ସେସବୁ ଜିନିଷ କିଛି ରହିବ। କୌଣସି କ୍ଷେତ୍ରରେ ବହୁତ ବଡ଼ ଲିଡରମାନଙ୍କୁ ଏକ୍ସପୋଜ୍ କରାଯିବ, କୌଣସି ବହୁତ ବଡ଼ ଲିଡରଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିବ, ଲାଇଫ୍ ରିସ୍କ ରହିଛି, ଏସବୁ ଜିନିଷ ରହିବ। ଯେତେବେଳେ ଆମର ବିଜନେସ୍ ଯେଉଁଟା ରହିଲା, ଷ୍ଟକ୍ ମାର୍କେଟ ରହିଲା, ତା ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପଡ଼ିବ। କିଛି ବ୍ୟକ୍ତିଙ୍କର ଅର୍ଥ ହାନି ମଧ୍ୟ କିଛି ରହିବ। ବିଶେଷ ଭାବରେ ଆମେ ଯଦି ଦେଖିବା ତ ଏଇ ଯେଉଁ ଗୋଟେ ମାସ ରହିବ, ଏ ମାସ ଭିତରେ ବିଶେଷ ଭାବରେ କର୍କଟ ରାଶି, ଯେଉଁମାନେ ଅଛନ୍ତି କନ୍ୟା ରାଶି ଅଛନ୍ତି, ଯେଉଁମାନେ ଧନୁ ରାଶି ଅଛନ୍ତି ଏବଂ ତା ସହିତ ଏଇମାନଙ୍କ ଟିକେ ଜଗି ରଖିକି ଚଳିବା, ମୀନ ରାଶି ମାନେ ଜଗି ରଖିକି ଚଳିବା ବହୁତ ଜରୁରୀ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶି ବିଷୟରେ ଜାଣିବା, ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, କମ୍ୟୁନିକେସନ ଗ୍ୟାପ୍ ଆସିବ, ରିଲେସନସିପ୍ରେ ବାଧା ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ମନରେ ଉଦ୍ଭଟ ଚିନ୍ତା ମଧ୍ୟ ଆସିବ, ମୁଣ୍ଡ ବିନ୍ଧିପାରେ, ପାଦରେ ଆଘାତ ଲାଗିପାରେ, ରିଲେସନସିପ୍ ବ୍ରେକଅପ୍, ଲଭ୍ ଲାଇଫ୍ର କଷ୍ଟ ଏସବୁ କିଛି ରହିଛି। କିଛି ଖର୍ଚ୍ଚ ବହୁତ ଅଧିକ ରହିବ, ଚୋରି ହେବାର ସମ୍ଭାବନା ରହିଛି। କୌଣସି ଏକ ଜିନିଷ ପଛରେ ଆମେ ପଡ଼ିବା, କିନ୍ତୁ ଆମକୁ ଜିନିଷଟି ମିଳିବ ନାହିଁ, ଆମକୁ ସେ ଜାଗାରେ ଧୋକା ମିଳିବ। ସିଚୁଏସନ୍ ସେମିତି ମଧ୍ୟ ହୋଇପାରେ। ମନ ଭିତରେ ବହୁତ କିଛି ଚିନ୍ତା ଆସିବ, ରାଗ କ୍ରୋଧ ବହୁତ ବଢ଼ିବ, କିନ୍ତୁ କରିପାରିବା ନାହିଁ। ଅନ୍ୟାୟକୁ ଦେଖିପାରିବାନି କି ସହ୍ୟ ବି କରିପାରିବା ନାହିଁ, କିନ୍ତୁ ବାଧ୍ୟ ତାକୁ ଗ୍ରହଣ କରିବା ପାଇଁ। ସେଭଳି ସିଚୁଏସନ୍ର ଦିନ ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଖକୁ ଆପଣଙ୍କର ଧନ ଆସିବ, ଆପଣଙ୍କ ପାଖକୁ ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ବାହାରେ କୌଣସି ପ୍ରୋଗ୍ରାମ କରୁଛନ୍ତି, କୌଣସି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କିଛି ପ୍ରୋଗ୍ରାମ କରୁଛନ୍ତି, ସେଥିରେ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ, ଅର୍ଥ ଆସିବ, ମାନସିକ କଷ୍ଟରୁ ଆପଣ ଦୂରେଇବେ। କିଛି ପ୍ରଫିଟ୍ ଆପଣଙ୍କର ବିଜନେସକୁ ନେଇ ଯେଉଁ ଲସ୍ ଥିଲା ସେଥିରେ ଆପଣ ପ୍ରଫିଟ୍ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ବହୁତ କିଛି ସମସ୍ୟାର ସମାଧାନ ହେବ। କୌଣସି ଜାଗାରୁ ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଖୁସିରେ ବହୁତ ରହିବେ। ଅନେକ କିଛି ସଫଳତା ମଧ୍ୟ ନିହାତି ଭାବରେ ପାଇବେ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସିନିୟର ନିହାତି ଭାବରେ ବହୁତ କିଛି ସମସ୍ୟାର ସମାଧାନ ତାଙ୍କ ଦ୍ୱାରା ହିଁ ଆପଣଙ୍କର ହୋଇପାରିବ। କିନ୍ତୁ ବେଳେବେଳେ ଆପଣଙ୍କୁ କୌଣସି କ୍ଷେତ୍ରରେ ଯଦି କର୍ମକ୍ଷେତ୍ରରେ କିଛି ଭୁଲ ରହୁଛି, ଆପଣଙ୍କୁ କିଛି ଦଣ୍ଡ ମଧ୍ୟ ମିଳିପାରେ। ଗୃହ ଭିତରେ କିଛି ଅଶାନ୍ତି ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଖାଦ୍ୟ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ବହୁତ କିଛି ଜିନିଷକୁ ଆପଣ ପଛରେ ପକାଇ ଦେଇ ବହୁତ ଆଗକୁ ମଧ୍ୟ ଯିବେ। ଖୁସି ଆସିବ ମନ ଭିତରେ, କିନ୍ତୁ ସେ ଖୁସି ଭିତରେ 90% ଖୁସି, 10% ଦୁଃଖ ସେଇ ଖୁସି ଭିତରୁ ବାହାର କରି ଯେଉଁ ଜିନିଷଟା ଆପଣଙ୍କୁ ଖୁସି ଦେବ, ସେଇ ଖୁସି ଭିତରୁ ଆପଣ 10% ନେଗେଟିଭ୍ ଭାବିବେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ପୂଜା ପାଠ ବହୁତ କରିବେ। ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି, ଭିସା ପାସପୋର୍ଟ ହେଇଯିବ। ବ୍ୟାଙ୍କ ରିଲେଟେଡ୍ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯେଉଁ ଜାଗାରେ ଆପଣ ଲସ୍ କରିଥିଲେ ସେ ଜାଗାରେ ଆପଣ ପ୍ରଫିଟ୍ ପାଇବେ। ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଆପଣ ଫେରି ପାଇବେ। ମୁଣ୍ଡର ସମସ୍ୟା କିଛି ଦେଖାଦେଇପାରେ ହେଲ୍ଥ ଇସ୍ୟୁଜ୍ ଉପରେ। ବିଶେଷ ଭାବରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। କୌଣସି ମଠ ବା ଆଶ୍ରମକୁ ଆପଣ ଯିବେ, ସେ ଜାଗାରେ ବହୁତ ସମୟ ବସିବା, ଗୁରୁ ଗୁରୁଜନଙ୍କ ସହିତ ସମୟ କାଟିବା, ଭକ୍ତିରେ ରହିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁ ଆପଣଙ୍କ ସହିତ ଆଜି କିଛି ହେବ, ଯେଉଁଟାକି ଆପଣ କରିବେ ମଧ୍ୟ। ବହୁତ ରହିଛି ଭଲ ଦିନ, କିନ୍ତୁ ନିଜର ହେଲ୍ଥକୁ ନେଇ ଟିକେ ସତର୍କ ଆଲର୍ଟ ରହିବେ, ଜାଗ୍ରତ ରହିବେ ନିହାତି ଭାବରେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ସହିତ କିଛି ନୂଆ ଜ୍ଞାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ। ଆଜି ଆପଣ ଅଲଗା କୌଣସି ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ମନ ଭିତରେ ବହୁତ କଷ୍ଟ ଆସିବ, ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ମାର୍କେଟ ଯାଇଥିବେ, ଗାଡ଼ି ଖରାପ ହେବ। ଗାଡ଼ି ଖରାପ ହେଲା ବେଳକୁ ଜିନିଷ ଆଣିପାରିବେନି। ଜିନିଷ ଆଣିଲା ବେଳକୁ ବାଟରେ କେଉଁଠି ପଡ଼ିଯିବ, ଖୋଜୁଥିବା ଜିନିଷଟି ପାଇପାରିବେ ନାହିଁ। ଗୋଟିଏ କାର୍ଯ୍ୟରେ ଯାଇଥିବେ, ଆଉ ଗୋଟେ କାର୍ଯ୍ୟ କରିବେ, ତ ଡାଇଭର୍ଟ ହେଇଯିବେ ଆପଣ ଆଜି। ମାଇଣ୍ଡ ବି ଡାଇଭର୍ଟ, ଆପଣଙ୍କର ରୋଡ଼ ବି ଡାଇଭର୍ଟ। ତ ଏମିତି ରହିଛି ଦିନ ଆପଣଙ୍କ ପାଇଁ। ମନ ଭିତରେ ବହୁତ କିଛି ଚିନ୍ତା ଆପଣଙ୍କ ଭିତରେ ଆସିବ। କୌଣସି ଜାଗାରେ ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। କେହି ଆପଣଙ୍କୁ ଆଜି ବ୍ଲେମ୍ ମଧ୍ୟ କରିଦେଇ ପାରନ୍ତି। କୌଣସି ଜାଗାରେ ସମ୍ମାନ ପାଇବାର କଷ୍ଟ, ସଭା ସମିତିରେ ଦ୍ୱନ୍ଦ୍ୱ ଦେଖାଦେବ।
କୌଣସି ଜାଗାରେ ଆପଣ ଯଦି କୌଣସି ପାର୍ଟି, ପିକନିକ୍ ଏସବୁ ଅଛି, ଗେଟ୍ ଟୁଗେଦର ଅଛି, ଆଜି ଆଭଏଡ଼ କରିନେବାଟା ଠିକ୍ ରହିବ। ସେ ଜାଗାରେ ଆପଣ ଯିବେ, କିନ୍ତୁ ଖୁସିରେ ଯିବେ, ଦୁଃଖ ନେଇକି ଆପଣ ଫେରିବେ। ସମ୍ମାନ ଅପମାନ, ସମ୍ମାନ ତ ମିଳିବା ଆଜି କଷ୍ଟ, ଅପମାନ ବେଶୀ ରହିବ। କୌଣସି ଜାଗାରେ ଆପଣ ନିଜ ଏମିତି ଭାବରେ ହେବ ଯେ ଆପଣ ନିଜକୁ ଫସେଇ ଦେଇପାରନ୍ତି, ସେ ଜାଗାରେ ଫସି ଯାଇପାରନ୍ତି, ବ୍ଲେମ୍ ହେଇଯିବେ ଆପଣ। କମ୍ୟୁନିକେସନ୍ ଠିକ୍ ରଖିବେ। ଝିଅମାନେ ଲେଟ୍ ନାଇଟ୍ରେ ଆଜି ଫେରନି, ଅସୁବିଧା ରହିଛି। ବହୁତ ଭରସା କାହା ଉପରେ କରନି, କିଛି ସିଚୁଏସନ୍ ଆପଣଙ୍କର ଏପଟ ସେପଟ ମଧ୍ୟ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବିଜନେସରୁ ଲାଭବାନ ବହୁତ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ବୁଲାବୁଲି ବହୁତ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ବହୁତ କଷ୍ଟ କ୍ଲେଶରୁ ଆପଣ ବାହାରିବେ। ଲୋକ ସମ୍ପର୍କ ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ। କିନ୍ତୁ ବିବାହଘରକୁ ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘରକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ପାଦରେ କିଛି ଆଘାତ, ଦେହ ଭଲ ରହିବ। ପାଦ ଆଙ୍କଲ, ପାଦ ତଳ ଫ୍ଲୋରରେ ଚାଲୁଥିବେ, ମାଟି କେଉଁଠି ଜାଗାରେ କଣ୍ଟା ଥିବ, କେଉଁଠି କାଚ ଥିବ, ପାଦରେ ଫୁଟି ହେଇଯିବ ତ କଣ୍ଟା, ଏହିସବୁ ଜିନିଷ ପ୍ରତି ଟିକେ ସାବଧାନ ରହିବେ। ନିଜ ପାଦ ତଳକୁ ସୁରକ୍ଷିତ ରଖିବେ ଆଜି, ନହେଲେ କଷ୍ଟ ରହିଛି। କେଉଁଠି ଝୁଣ୍ଟି ଯିବେ, ନଖ ବଢ଼ିଥିବ ଯଦି ନଖ ଫାଟିଯିବ। ତ ଏଇଭଳି ସିଚୁଏସନ୍, ମାନେ ପୁରା ପାଦକୁ ନେଇକି ସୁରକ୍ଷିତ ରଖିବେ, ପାଦରେ ଆଘାତ ଲାଗିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ମନରେ କିଛି ଦ୍ୱନ୍ଦ୍ୱ ରହିବ, ମନରେ କିଛି କଷ୍ଟ ରହିବ, ମନରେ କିଛି ସମସ୍ୟା ମଧ୍ୟ ଦେଖାଦେବ। ବହୁତ ବାଣୀ ପ୍ରଭାବିତ ରହିବ, ଖର୍ଚ୍ଚାନ୍ତ ବହୁତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଡିଷ୍ଟର୍ବ ରହିବେ, ପରିଶ୍ରମ ବହୁତ ଅଧିକ ରହିଛି। ଯେଉଁ ଜବ୍ କରିବେ ସେ ଜବ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ସରକାରୀ ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ସ୍ୱାସ୍ଥ୍ୟକୁ ଜଗିବେ, ଶତ୍ରୁ ପୀଡ଼ା ଯେମିତି ନ ହେବ, ଶତ୍ରୁଙ୍କ ଠାରୁ ଦୂରେଇ ରହିବେ। ଲୋନ୍ ଦେଖି ଚାହିଁ କରିବେ, ଗାଡ଼ି ଧୀରେ ଚଲେଇବେ, ଖାଦ୍ୟ ପ୍ରତି ଯତ୍ନବାନ ରହିବେ, ନିଜର କେୟାର ନେବେ, ଝଗଡ଼ା କାହା ସହିତ କରିବେ ନାହିଁ। ଏସବୁ ଜିନିଷର ସମସ୍ୟା ରହିଛି, ସେଥିପାଇଁ କହିଲି କି ଏସବୁ ନ କରିବାଟା ଠିକ୍ ରହିବ। ଏସବୁ ଯଦି ତାର ଉଲ୍ଟା କରିବେ କଷ୍ଟ ଆସିବ ଆପଣଙ୍କୁ ଆଜି, କାରଣ ସେ କଷ୍ଟ ଗୁଡ଼ାକ ଆଜି ଅଛି। ତେଣୁ ଆମେ ତାର ଅପୋଜିଟ୍ରେ ଯିବା, କିଛି ନାହିଁ, କଷ୍ଟ ହେବନି, ସେମିତି ରହିବେ, ନିଜକୁ ସୁରକ୍ଷିତ ରଖିବେ, ନିଜକୁ ଭଲ ପାଇବେ, ନିଜର ଜବ୍ ଯେଉଁଟା ଅଛି ତା ଉପରେ ବେଶୀ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ସୋରିଷ ମୁଣ୍ଡରେ 7 ଥର ଓଲଟା ବୁଲାଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ଜଲି ମୁଡ଼ରେ ରହିବେ, ବହୁତ କମ୍ଫର୍ଟ ଜୋନ୍ରେ ରହିବେ। ନିଦ ଆଜି ଆପଣଙ୍କୁ ବହୁତ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଖୁସି ଆଜି ବହୁତ ରହିବେ। ବହୁତ ଭଲ ଖାଦ୍ୟ, ବହୁତ ଭଲ ବୁଲାବୁଲି ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଢେର ସାରା ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଖୁସି ଭିତରେ ଆପଣ ରହିବେ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ମନ ଭିତରେ ବହୁତ ଶାନ୍ତି ଆପଣଙ୍କର ଆସିବ। ଅନେକ କିଛି ସମସ୍ୟା ଭିତରୁ ନିଜକୁ ବାହାର କରିନେବେ। ଏଜୁକେସନ୍ ପାର୍ଟ ଭଲ ରହିଛି। ପାଠ୍ୟ ପୁସ୍ତକ ପ୍ରତି ଆଗ୍ରହ, କିଛି କିଣାକିଣି କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଦହି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ଭିତରେ ଯେତେ ସବୁ ଖୁସି ଅଛି ସବୁ ଆପଣଙ୍କର ବନ୍ଧୁଙ୍କ ଠାରୁ ପାଇବେ। ଯେତେ ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆପଣ ମା ଦେବେ। ଯେତେ ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କର ଲଙ୍ଗ ଡ୍ରାଇଭ୍ରେ ଯଦି ଯାଉଛନ୍ତି ସେଠୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ଏନଭାରମେଣ୍ଟରୁ ଖୁସି ମିଳିବ, ଆପଣଙ୍କର ମାଆଙ୍କ ଠାରୁ ଖୁସି ମିଳିବ, ଆପଣଙ୍କର ବନ୍ଧୁମାନଙ୍କ ଠାରୁ ଖୁସି ମିଳିବ। ଯେଉଁମାନେ ସରକାରୀ ଡିପାର୍ଟମେଣ୍ଟରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସଫଳତା ସେମାନଙ୍କ ହାତକୁ ଆସିବ। କିଛି ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଗୃହ କାର୍ଯ୍ୟର ଥିବା ବାଧା ମଧ୍ୟ ଦୂର ହୋଇପାରେ।
କୌଣସି ନୂତନ ଜିନିଷ ନିଜ ଗୃହକୁ ଆଣିପାରନ୍ତି। ବହୁତ ବଢ଼ିଆ ଖାଦ୍ୟ ବନେଇବେ, ଖାଇବାକୁ ବହୁତ ସୁନ୍ଦର ଭାବରେ ପରସିକି ଅନ୍ୟମାନଙ୍କୁ ଦେବେ, ପ୍ରଶଂସା ମଧ୍ୟ ପାଇବେ। ଗୃହକୁ ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଇନସିକ୍ୟୁର ଫିଲ୍ କରିବେ ଆପଣଙ୍କର କମ୍ୟୁନିକେସନକୁ ନେଇ। କଥା କହିଦେବେ, ପରେ ଭାବିବେ କାହିଁ କହିଲି। ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ଭାଇ ଭଉଣୀକୁ ନେଇ ଚିନ୍ତା ଭିତରେ ଆପଣ ରହିପାରନ୍ତି। ପଡ଼ୋଶୀ ବିବାଦ ଦେଖାଦେବ। କୌଣସି ଏକ ସମସ୍ୟା ଆପଣଙ୍କର ଫୋନ୍ ଦ୍ୱାରା ହେଇପାରେ। ଫୋନ୍ ଭାଙ୍ଗି ଯାଇପାରେ, ହଜି ଯାଇପାରେ। ଫୋନ୍କୁ ନେଇ ହିଁ ସମସ୍ୟା କିଛି ଆସିବ। ଅନେକ କିଛି କ୍ଷେତ୍ରରେ ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇପାରେ, ମତଭେଦ ଦେଖାଦେଇପାରେ। ଭାତୃ ବିବାଦ ଠାରୁ ଦୂରେଇ ରହିବେ। ସୋସିଆଲ ମିଡ଼ିଆକୁ ନେଇ ପ୍ରୋବ୍ଲେମ୍ କିଛି ହେଇପାରେ ଆପଣଙ୍କୁ, ସେଥିପ୍ରତି ମଧ୍ୟ ସତର୍କ ରହିବେ। ଅନେକ କିଛି ସମସ୍ୟା ଯେଉଁଟାକି ଆପଣଙ୍କର ଫୋନ୍ ଦ୍ୱାରା ହିଁ ହେଇପାରେ। କେହି ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇ ପାରନ୍ତି। କମ୍ୟୁନିକେସନର ପ୍ରୋବ୍ଲେମ୍, କଲ୍ ରେକର୍ଡ଼ ଏସବୁ ରହିଛି। ଧୀର ସ୍ଥିର ଭାବରେ ଯାହା କରିବେ, ନହେଲେ ଆଜିର କଥା ଆଉ 5 ଦିନ ପରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ବିଜନେସ୍ ଆପଣଙ୍କର ଭଲ ରହିବ। ନୂତନ ଭାବରେ କିଛି ବିଜନେସ୍ ଆପଣ ଷ୍ଟାର୍ଟ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପରିବାର ଭିତରୁ କିଛି ସମସ୍ୟା ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ମେଡ଼ିସିନରେ ଅଧିକ ଖର୍ଚ୍ଚ ହୋଇପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। କାହାର ଭୁଲରେ ଆପଣଙ୍କୁ ଆଜି ସଜା ହୋଇପାରେ। ବିଲକୁଲ କୌଣସି କଳି ଝଗଡ଼ା ଅଶାନ୍ତି ସ୍ଥାନକୁ ଯିବେ ନାହିଁ। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଜିଦ୍ଦି ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଣୀ ବହୁତ ପ୍ରଭାବିତ ରହିବ। ମିଥ୍ୟା କଥା ଆଜି ବିଲକୁଲ କହିବେନି, କହିବାର ନାହିଁ। ସତ ଚୁପ୍ ରହିଯିବେ। ମିଥ୍ୟା କଥା କହିଲେ ଧରା ପଡ଼ିଯିବେ। ବିଲକୁଲ କହିବେ ନାହିଁ ଆଜି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ଜାଗାରେ ଆପଣଙ୍କର ପଇସା କିଛି ଫସି ଯାଇଥିଲା, ଆପଣ ସେ ଜାଗାରୁ ସେଇଠୁ ଅର୍ଥ ଆପଣ ଫେରି ପାଇବେ। ସେ ଜାଗାରୁ ଆପଣଙ୍କୁ ଅର୍ଥ ଆସିବ। ସେ ଜାଗାରୁ ଆପଣଙ୍କୁ, ଯେଉଁ ଜାଗାରେ ଆପଣଙ୍କର ଅର୍ଥକୁ ନେଇ ପ୍ରୋବ୍ଲେମ୍ ଥିଲା, ସେଇ ଜାଗାରୁ ହିଁ ଆପଣଙ୍କୁ ଅର୍ଥ ଆସିବ। କିନ୍ତୁ ପରିବାର ଭିତରେ ମନୋମାଳିନ୍ୟ, ପରିବାର ଭିତରେ କିଛି ସମସ୍ୟା ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେବ। ପାଦ ଚଲା ବାଟ ବହୁତ ରହିବ। କୌଣସି ଏକ ଜିନିଷକୁ ଆପଣ ଖୋଜିବେ ବହୁତ, ପାଇବା କଷ୍ଟ ହେବ। କୌଣସି ଜିନିଷ ହଜିବ, ଯେଉଁଟାକି ଆପଣଙ୍କ ଉପରକୁ କେହି ମାନେ ଲଗେଇ ପାରନ୍ତି ଭୁଲ କି ଆପଣଙ୍କ ଦ୍ୱାରା ହଜିଲା, ସେମିତି କିଛି ବ୍ଲେମ୍ ହେଇପାରନ୍ତି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ ଦେବୀ ମନ୍ଦିରରେ ଦାନ କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖୁସି ଆସିବ, ବହୁତ ଖୁସି ଆସିବ। ଆଜି ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କର ଖୁସି ଆପଣଙ୍କର ଖୁସିକୁ ଦୁଇଗୁଣ କରିବ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କପଡ଼ା ବିଜନେସ୍ ଭଲ ରହିବ। କ୍ଷୀର ବିଜନେସ୍ ଭଲ ରହିବ। ଚାଉଳ ବିଜନେସ୍ ଭଲ ରହିବ। ଟ୍ରାନ୍ସପୋର୍ଟର ବିଜନେସ୍ ମଧ୍ୟ ଭଲ। କୌଣସି ଏକ ଜାଗାରେ ଆପଣଙ୍କର ଲୋନ୍ କରିଥିଲେ ଏବଂ ସେ ଲୋନ୍ରେ ହିଁ କିଛି ବିଜନେସ୍କୁ ବନେଇଥିଲେ, ଲୋନ୍ କ୍ଲିଅର ହେବ, ବିଜନେସ୍ ଆଗକୁ ବଢ଼ିବ। କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହେଇକି ପଡ଼ିଥିଲା, ସେ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। କୌଣସି କ୍ଷେତ୍ରରେ ଆପଣଙ୍କର ପ୍ରୋବ୍ଲେମ୍ ଚାଲିଥିଲା, କୌଣସି ଲଙ୍ଗ୍ ଟର୍ମର ମେଡ଼ିସିନ ନେଉଥିଲେ, ମେଡ଼ିସିନ ବନ୍ଦ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମନକୁ ଠିକ୍ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କର୍ପୂରର ଆଳତି ମା ଦୁର୍ଗାଙ୍କୁ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।